ଯେକୌଣସି ଦୂର ସ୍ଥାନକୁ ଯିବା ପାଇଁ ଟ୍ରେନ୍ ଯାତ୍ରା କରିବାକୁ ସମସ୍ତେ ପସନ୍ଦ କରିଥାନ୍ତି, କାହିଁକିନା ସୁଲଭ ମୂଲ୍ୟ ସହ ଆରାମଦାୟକ ଯାତ୍ରା ଅନୁଭୂତି ଟ୍ରେନ୍ରୁ ହିଁ ମିଳିଥାଏ। ଟ୍ରେନ୍ରେ ଲମ୍ବା ଯାତ୍ରା ସମୟରେ କ'ଣ ଖାଇବେ, ତାହାକୁ ନେଇ ସମସ୍ତେ ଚିନ୍ତାରେ ଥାଆନ୍ତି। କିଏ କିଏ ଘରୁ ଖାଇବା ତିଆରି କରି ନେଇଥାନ୍ତି ତ ଆଉ କିଏ ଟ୍ରେନ୍ରେ ମିଳୁଥିବା ଖାଦ୍ୟ କିଣିକି ଖାଇଥାନ୍ତି। ମିଳୁଥିବା ଖାଦ୍ୟର ଦର ଅଧିକ ହୋଇଥିଲେ ମଧ୍ୟ ଏହାର ସ୍ୱାଦ ଯାତ୍ରୀଙ୍କୁ ପସନ୍ଦ ଆସେ ନାହିଁ, କିନ୍ତୁ ବାଧ୍ୟ ହୋଇ ଟ୍ରେନ୍ରେ ମିଳୁଥିବା ଖାଦ୍ୟ ଖାଇବାକୁ ପଡ଼ିଥାଏ। ଦେଶରେ ଏମିତି ଏକ ଟ୍ରେନ୍ ଚଳାଚଳ କରୁଛି, ଯେଉଁଥିରେ ଯାତ୍ରା କଲେ ଯାତ୍ରୀଙ୍କୁ ଖାଇବା ଟେନସନ୍ ଚୁଟକିରେ ଦୂର ହୋଇଯିବ, କାହିଁକିନା ବିନା କୌଣସି ମୂଲ୍ୟରେ ଟ୍ରେନ୍ ଖାଦ୍ୟ ପରସାଯାଏ। ଯାତ୍ରୀଙ୍କୁ ମାଗଣା ଖାଦ୍ୟ ଦିଆଯାଇଥାଏ। ଆପଣ ଜାଣିଛନ୍ତି କି କେଉଁ ଟ୍ରେନ୍ରେ ଗଲେ ମିଳିବ ମାଗଣା ଖାଦ୍ୟ? ତେବେ ଆସନ୍ତୁ ଜାଣିବା କେଉଁ ଟ୍ରେନ୍ରେ ଯାତ୍ରୀଙ୍କୁ ଦିଆଯାଉଛି ମାଗଣା ଖାଇବା। ସଚଖଣ୍ଡ ଏକ୍ସପ୍ରେସ୍ ନମ୍ବର ହେଉଛି 12715ରେ। ଏହି ଟ୍ରେନ୍ରେ ଯାତ୍ରୀଙ୍କୁ ଦିଆଯାଏ ମାଗଣା ଖାଦ୍ୟ। ଏହି ଟ୍ରେନ୍ ମହାରାଷ୍ଟ୍ରର ନାନ୍ଦେଡ଼ ହାଜୁର ସାହେବ ଓ ପଞ୍ଜାବର ଅମୃତସର ମଧ୍ୟରେ ଚାଲିଥାଏ। ଯେଉଁ ଯାତ୍ରୀମାନେ ଏହି ଟ୍ରେନ୍ରେ ଯାତ୍ରା କରନ୍ତି, ସେମାନଙ୍କୁ ଖାଦ୍ୟ ଏବଂ ପାନୀୟ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ପଡ଼େ ନାହିଁ। ବହୁ ବର୍ଷ ହେବ ଟ୍ରେନ୍ରେ ଯାତ୍ରୀଙ୍କୁ ଖାଦ୍ୟ ଦିଆଯାଉଛି। ଏବେ ଆସନ୍ତୁ ଜାଣିବା ଏହି ଟ୍ରେନ୍ରେ ଗଲେ କେଉଁ କେଉଁ ଷ୍ଟେସନରେ ସବୁ ଫ୍ରିରେ ଖାଇବା ମିଳିବ। ସଚଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ ଭୋପାଳ, ନୂଆଦିଲ୍ଲୀ ସମେତ 39ଟି ଷ୍ଟେସନରେ ରହିଥାଏ। ସେଥିମଧ୍ୟରୁ ଛଅଟି ଷ୍ଟେସନ ମନମାଦ, ନାନ୍ଦେଡ଼, ଭୁସାଭାଲ, ଭୋପାଳ, ଗ୍ୱାଲିୟର ଏବଂ ନୂଆଦିଲ୍ଲୀରେ ଯାତ୍ରୀମାନଙ୍କୁ ମାଗଣା ଖାଦ୍ୟ ଦିଆଯାଇଥାଏ। ଏହି ଷ୍ଟେସନ ଗୁଡ଼ିକରେ ଟ୍ରେନ୍ର ଅଟକିବା ସମୟ ମଧ୍ୟ ସେହି ଅନୁସାରେ ସ୍ଥିର କରାଯାଉଛି, ଯାହାଦ୍ୱାରା ଯାତ୍ରୀମାନେ ଖାଦ୍ୟ ପାଇପାରିବେ। ସଚଖଣ୍ଡ ଏକ୍ସପ୍ରେସ୍ ଗତ 29 ବର୍ଷ ହେଲା ଯାତ୍ରୀମାନଙ୍କୁ ମାଗଣା ଲଙ୍ଗର ଯୋଗାଇ ଦିଆଯାଉଛି। ଯାତ୍ରୀମାନେ ଲଙ୍ଗର ଖାଇବା ପାଇଁ ସାଙ୍ଗରେ ଥାଳି ମଧ୍ୟ ଆଣିଥାନ୍ତି। ନାନ୍ଦେଡ଼ର ଜଣେ ସ୍ଥାନୀୟ ଶିଖ ବ୍ୟବସାୟୀ ପ୍ରଥମେ ଟ୍ରେନ୍ରେ ଏହି ସେବା ଆରମ୍ଭ କରିଥିଲେ, କିନ୍ତୁ ପରେ ଏହାର ଦାୟିତ୍ୱ ଗୁରୁଦ୍ୱାର ନେଇଗଲା। ବର୍ତ୍ତମାନ ଉଭୟ ଜେନେରାଲ ଏବଂ ଏସି କୋଚ୍ରେ ପ୍ରତିଦିନ ପ୍ରାୟ 2000 ଲୋକଙ୍କୁ ଖାଦ୍ୟ ପରିବେଷଣ କରାଯାଉଛି। ମେନୁରେ ଭାତ, ତରକାରୀ, ଡାଲି ପରସାଯାଏ। ନାନ୍ଦେଡ଼ ଏବଂ ଅମୃତସର ମଧ୍ୟରେ 1995ରୁ ସାପ୍ତାହିକ ଆଧାରରେ ଏହି ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା। ଏହାପରେ ଏହାକୁ 2 ସପ୍ତାହ ସେବାରେ ପରିବର୍ତ୍ତନ କରାଯାଇଥିଲା। 1997ରୁ 1998ରେ ଏହାକୁ ସପ୍ତାହରେ 5 ଦିନ ଚାଲୁଥିବା ସୁପରଫାଷ୍ଟ ଟ୍ରେନ୍ରେ ପରିଣତ କରାଯାଇଥିଲା। Bureau report, Durga TV.